କଟକଣାରେ ଚାଲିଛି ବିଶ୍ୱାସର ପୂଜା। ପାରମ୍ପରିକ ବାଦ୍ୟରେ କମ୍ପୁଛି ପୁରା ପରିବେଶ। ଆରମ୍ଭ ହୋଇଛି ମାଲକାନଗିରିର ପ୍ରସିଦ୍ଧ ବଡ଼ଯାତ୍ରା। ଗୋଟିଏ ଯାତ୍ରାରେ ଦୁଇଟି ରାଜ୍ୟର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଏକାସଙ୍ଗେ ଠାକୁରଙ୍କ ଯାତ୍ରାରେ ସାମିଲ ହୋଇଛନ୍ତି ଓଡ଼ିଶା ଓ ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ଶ୍ରଦ୍ଧାଳୁ। ନିଷ୍ଠାର ସହ ନିରାକାର ବ୍ରହ୍ମଙ୍କ ପୂଜା କରି ସାନ୍ନିଧ୍ୟ ନେବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆନ୍ଧ୍ରପ୍ରଦେଶର ପୋଲେରୁରେ ବାଲାରାଜୁ, କାନାମରାଜୁ, ପୋତରାଜୁ ଓ ଦେବୀ ମୃତ୍ୟୁଲାମାଙ୍କୁ ତାଡ଼କାନା ନଦୀରେ ସ୍ନାନ କରାଯାଇ ଯାତ୍ରାର ଶୁଭାରମ୍ଭ ହୋଇଛି।
ଏଇ ତାଡ଼କାରେ ଗୋଟେ ହେଉଛି ରାମାୟଣରେ ତାଟକାସୁର ବଧ ଏଇଠି ହେଇଛି ବୋଲି କିମ୍ବଦନ୍ତୀ ଅନୁସାରେ ସୂଚନା ମିଳେ। ଏ ଆଜିର ଏଇ ସ୍ନାନ ଯାତ୍ରା ପାଇଁ ୟା ଆଗରୁ 8 ଦିନ ଆଗରୁ ସାଧନପଲ୍ଲୀରେ ଠାକୁରଙ୍କର ବାଉଁଶ କଟା ହେଇଥିଲା। ବାଉଁଶ ଏଇ ଠାକୁରଙ୍କର ଆକାର କିଛି ନାହିଁ, ଏମାନେ ଅଛନ୍ତି ନିରାକାର, ଆଙ୍କର ନିର୍ଦ୍ଦିଷ୍ଟ ରୂପ କିଛି ନାହିଁ। ଏତେ କିଛି ହେଲେ ମଧ୍ୟ ନିର୍ଦ୍ଦିଷ୍ଟ ରୂପ ନଥିଲେ ମଧ୍ୟ ଲୋକମାନଙ୍କର ଅବିଶ୍ୱାସ, ବିଶ୍ୱାସ ଲୋକମାନଙ୍କର ତୁଟୁନି ଏବଂ ଏଇ ମାଆଙ୍କର ସମସ୍ତଙ୍କର ଆଶୀର୍ବାଦ ଏ ମା ଉପରେ ମା କରିଥାନ୍ତି। ତେଣୁକରି ଏଇ ଯାତ୍ରା ଦିନକୁ ଦିନକୁ ବଢ଼ିବାରେ ଲାଗିଛି। ଏଥିରେ ପ୍ରଶାସନ, ଆନ୍ଧ୍ର ସରକାର, ଓଡ଼ିଶା ସରକାର ଏବଂ ପ୍ରତ୍ୟେକ ଦଣ୍ଡକାରଣ୍ୟର ପ୍ରତ୍ୟେକ ବାସିନ୍ଦା ମଧ୍ୟ ଏହି ଯାତ୍ରାର ସହଯୋଗ କରିକି ମାଆଙ୍କର ଆଶୀର୍ବାଦ ନେବାକୁ ସମସ୍ତେ ଚେଷ୍ଟା କରୁଛନ୍ତି।
ପ୍ରଥମେ ଠାକୁରଙ୍କ ସ୍ନାନ ପରେ ସେହି ପାଣିରେ ଭକ୍ତମାନେ ଗାଧୋଇବାର ପ୍ରଥା ରହିଛି। ଏଭଳି କଲେ ପୁଣ୍ୟ ମିଳେ ବୋଲି ଲୋକବିଶ୍ୱାସ ରହିଛି। ସ୍ନାନଯାତ୍ରା ପରେ ମାଲକାନଗିରି ପର୍ଯ୍ୟନ୍ତ ପ୍ରାୟ 90 କିଲୋମିଟର ଠାକୁରଙ୍କୁ ପୂଜକ ଓ ଭକ୍ତ କାନ୍ଧେଇ ଆଣିଥିଲେ। ଏହି ସମୟରେ ପୋଲେରୁଠାରେ ଠାକୁରଙ୍କର ନୌକାଯାତ୍ରା କରାଯାଇଥିଲା। ଆନ୍ଧ୍ର ଓ ଓଡ଼ିଶା ବ୍ୟତୀତ ଛତିଶଗଡ଼, ତେଲେଙ୍ଗାନାରୁ ମଧ୍ୟ ଭକ୍ତଙ୍କ ସମାଗମ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବଡ଼ଯାତ୍ରା 2021 ଆନ୍ଧ୍ରା ଓଡ଼ିଶାର ସମନ୍ୱୟ ଦ୍ୱାରା ଆମର ଏଠି ବହୁତ ଲୋକଙ୍କର ସମାଗମନ ହେଇଛି। ବର୍ତ୍ତମାନ ପୂଜା ଚାଲିଛି ଆଉ ଦୁଇଟା ସରକାରଙ୍କର କୋର୍ଡ଼ିନେସନରେ ସବୁକିଛି ଆମର ହେଲ୍ଥଠୁ ଆରମ୍ଭ କରିକି ଆପଣଙ୍କର ପିଇବା ପାଣିଠୁ ଆରମ୍ଭ କରିକି ଆପଣମାନଙ୍କର ସମସ୍ତ ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ଏବଂ ସମସ୍ତ ବିଭାଗୀୟ ଅଫିସରମାନଙ୍କର ସହଯୋଗରେ ବହୁତ ସୁଚାରୁ ରୂପରେ ଏଇଟା ଆମର ବଡ଼ ଯାତ୍ରା ପାଳନ ହେଉଛି ଆଉ ସମସ୍ତ ଭକ୍ତମାନେ ବି ଖୁସି ଅଛନ୍ତି।
କରୋନା କଟକଣା ଭିତରେ ଦୀର୍ଘ 9 ଦିନ ଧରି ଚାଲିବ ବଡ଼ଯାତ୍ରା।